ନିଆରା ଢଙ୍ଗରେ ନିଜ ଜନ୍ମଦିନ ପାଳନ କରିଛନ୍ତି ଯୁବ ଅଧ୍ୟାପକ ତଥା ମ୍ୟୁଜିକ୍ ଆରେଞ୍ଜର ଶୁଭାଶିଷ ରାଉତ, ଯିଏକି ଜଣେ ନିସ୍ୱାର୍ଥପର ପରୋପକାରୀ ମଣିଷ ଭାବେ ବେଶ୍ ଜଣାଶୁଣା। କିଏ ବଡ଼ ବଡ଼ ହୋଟେଲରେ କେକ୍ କାଟି ସାଙ୍ଗମାନଙ୍କୁ ପାର୍ଟି ଦେଇ ଜନ୍ମଦିନ ପାଳନ କରୁଛନ୍ତି, କିନ୍ତୁ ଶୁଭାଶିଷ ଭିନ୍ନ ଢଙ୍ଗରେ ନିଜ ଜନ୍ମଦିନ ପାଳନ କରିଛନ୍ତି। ଶୁଭାଶିଷ ପରିବେଶ ସୁରକ୍ଷାକୁ ନେଇ ଚିନ୍ତାବ୍ୟକ୍ତ କରିଥିବା ବେଳେ ଜନ୍ମଦିନରେ ନିଜେ ଗଛ ଲଗାଇ ସମାଜକୁ ସଚେତନ କରାଇଛନ୍ତି। ଆଜି ତାପମାତ୍ରା ବୃଦ୍ଧି, ଅସମୟରେ ବନ୍ୟା ଓ ବାତ୍ୟା, ଠିକ୍ ସମୟରେ ବର୍ଷା ନହେବା, ପରିବେଶ ସନ୍ତୁଳନ ବିଗିଡ଼ି ଯାଇଛି। ଶୁଭାଶିଷ ଏହାକୁ ନେଇ ଚିନ୍ତାବ୍ୟକ୍ତ କରିବା ସହ ତାଙ୍କ ଜନ୍ମଦିନରେ ବୃକ୍ଷରୋପଣ କରି ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି। ଆଜି ପର୍ଯ୍ୟନ୍ତ 500ରୁ ଅଧିକ ବୃକ୍ଷରୋପଣ କରିବା ସହ ସେ ଅନ୍ୟମାନଙ୍କୁ ବୃକ୍ଷରୋପଣ ପାଇଁ ଉତ୍ସାହିତ କରିଛନ୍ତି। ସମାଜସେବା କ୍ଷେତ୍ରରେ ତାଙ୍କ ଅବଦାନ ପାଇଁ ସେ ବେଶ୍ ପରିଚିତ ଓ ପ୍ରଶଂସାର ପାତ୍ର ହୋଇଛନ୍ତି। ଏବେ ଏଭଳି କାର୍ଯ୍ୟକୁ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରୁଛନ୍ତି।
କରୋନା ସମୟରେ ଅକ୍ସିଜେନର ଅଭାବ ଆମେ ସମସ୍ତେ ଅନୁଭବ କରିଛେ। ତେଣୁ ପରିବେଶ ସନ୍ତୁଳନରେ ନିଜକୁ ସାମିଲ କରି କିଛି ନୂଆ କରିବାର ପ୍ରୟାସରେ ଏହି କାର୍ଯ୍ୟକ୍ରମ। ଯଦି ସମସ୍ତେ ଆମେ ପରିବେଶ ପ୍ରତି ସଜାଗ ହେବା ଆଉ ପରିବେଶ ସନ୍ତୁଳନରେ ନିଜକୁ ସାମିଲ କରିବା, ତାହେଲେ ପରବର୍ତ୍ତୀ ସମୟରେ ଆଉ ଅକ୍ସିଜେନର ଅଭାବ ରହିବନି ବୋଲି ମୁଁ ଅନୁଭବ କରୁଛି।
କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, କାମୟାବ ଟିଭି।